ଘୁମୁସର ବନାଞ୍ଚଳରେ ବାଘ ଆତଙ୍କ, 3 ମାସରେ 20 ଗାଈ ମଲେଣି। ଘୁମୁସର ବନାଞ୍ଚଳ ଉତ୍ତର ଓ ଦକ୍ଷିଣ ସପ୍ତାହ ବନାଞ୍ଚଳରେ ବାଘ ଆକ୍ରମଣରେ ବିଗତ 3 ମାସ ମଧ୍ୟରେ ପ୍ରାୟ 20 ଗାଈଗୋରୁକୁ ଖାଇ ମାରି ପକାଇଲେଣି। ବନ ବିଭାଗ ଟ୍ରାପ୍ କ୍ୟାମେରାରେ ଧରା ନ ପଡ଼ିବା ବନ ବିଭାଗର ମୁଣ୍ଡବ୍ୟଥା କାରଣ ସହ ଘୁମୁସର ଗୋପାଳ ଗୋପାଳିକା ଭୟଭୀତ। ତାଙ୍କ ନିଜ ଗାଈଗୋଠ କେଉଁଠି ରଖିବେ? ଗାଈ କୁହ୍ନାର ସାଧାରଣ ଜଙ୍ଗଲ ତଳି ଅଞ୍ଚଳ ଗଉଡ଼ ରଖିଥାନ୍ତି ଓ ବର୍ଷସାରା ଖୋଲା ଆକାଶରେ ରଖିଥାନ୍ତି। ଘୁମୁସରୀ ସମିତି ଜିଲ୍ଲାପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପାଖକୁ ଗୁହାଳ ଓ ଖୋଲା ଖଳା ପାଇଁ ଦୌଡ଼ି ଦୌଡ଼ି ନିଶାହନ୍ତ ହେଲେଣି। ସବୁ ଆଦେଶ କେବଳ କାଗଜ କଲମରେ ରହିଗଲା। ବର୍ତ୍ତମାନ ବାଘ ଚଡ଼କ ଆସିବା ଦ୍ୱାରା ଗୋପାଳକ ଦିନରାତି ଏକ କରି ଜଗୁଛନ୍ତି। ବିଶେଷ ବାଘ ରାତ୍ରରେ ଆକ୍ରମଣ କରିଥିବାରୁ ଗୋପାଳକ ନିଜ ଜୀବନକୁ ବାଜି ଲଗାଇ ସାରା ପରିବାର ରାତ୍ରର ସାରା ବାଡ଼ି ଲଣ୍ଠନ ଧରି ଉଜାଗର ରହି ଭଗବାନ ଭରସା ନିଜ ଗାଈଗୋଠ ଜଗି ବସୁଅଛି, ଯାହା ସମଗ୍ର ଘୁମୁସର ଅଞ୍ଚଳ ଭୟଭୀତ। ବାରମ୍ବାର ଅଭିଯୋଗ କଲେ ବନ ବିଭାଗ ଅଧିକାରୀ ବିଳମ୍ବରେ ଶୁଣିବା, ହେଲ୍ପଲାଇନ୍ ନମ୍ବର ନ ଲାଗିବା ଦ୍ୱାରା ଘୁମୁସରୀ ସମିତିର ସଭ୍ୟମାନେ ଆକ୍ରୋଶ ଦେଖିବାକୁ ମିଳିଛି। ଜଙ୍ଗଲରେ ଖାଦ୍ୟ ଅଭାବ, ବାସ ଅଭାବ, ଜଳ ଅଭାବ ସହ ବିଭାଗୀୟ ସ୍କ୍ୱାଡ୍ ପଇଁତରା ଦୁର୍ବଳକୁ ନେଇ ଘୁମୁସରୀ ଗୋପାଳ ସମିତି 3 ଜଣିଆ ସମିତି ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପାଣ୍ଡା ଗୌଡ଼ ଓ ପାଣ୍ଡବ ଗୌଡ଼ ଘୁମୁସର ଉତ୍ତର ବନାଞ୍ଚଳ ଅଧିକାରୀ ହିମାଂଶୁ ଶେଖର ମହାନ୍ତିଙ୍କୁ ଦାବିପତ୍ର ଦେଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ସେ ଜନ୍ତୁଟି ଆଜି ପର୍ଯ୍ୟନ୍ତ 15ଟା କିଲିଂ କରିଛି। ଗାଈ, ମଇଁଷି, ବାଛୁରୀ ଏମିତି ହେଇକି 15ଟି କିଲିଂ କରିଛି। ସେଇ କିଲିଂର ଆମର 14ଟା କିଲିଂର ଆମେ ବର୍ତ୍ତମାନ ତାଙ୍କର ସେ କ୍ଲେମ୍ ସେଟଲମେଣ୍ଟ କରିଦେଇଛୁ, ଆମେ ପେମେଣ୍ଟ ଦେଇଦେଇଛୁ ବେନିଫିସିଆରୀମାନଙ୍କୁ। ଏବଂ ଆମର ରାତ୍ରିକାଳୀନ ପେଟ୍ରୋଲିଂ ଜାରି ରହିଛି। ସେମାନେ କେମିତି ଭୟଭୀତ ନ ହେବେ, ଆମେ ସେଇଟା ପାଇଁ ରାତ୍ରିକାଳୀନ ପେଟ୍ରୋଲିଂ କରାଯାଉଛି। ଏବଂ ଯେଉଁ ଗାଈ କୁଆଁର ଗୁଡ଼ାକ ଅଛି ଆମର ବିଭିନ୍ନ ସ୍ଥାନରେ, ଆମେ ସେଠି ଯାଇକି ମଧ୍ୟ ଆମର ଷ୍ଟାଫ୍ ମାନେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଆମର ଯେଉଁ ଘୁମୁସରୀ ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତିର ସଭ୍ୟମାନେ ସବୁ ଆସିଥିଲେ, ସେମାନେ କେତେଟା ଏଜେଣ୍ଡା ଦେଇକି ମାନେ ଡିମାଣ୍ଡ କରିଛନ୍ତି। ଗାଈ କୁଆଁର ଗୁଡ଼ାକ ପାଖରେ ସୋଲାର ଲାଇଟ୍ ଲଗାଇବା ବ୍ୟବସ୍ଥା କରିବା ପାଇଁ କହିଛନ୍ତି ଏବଂ ସେମାନେ କେମିତି ଭୟର ବାତାବରଣରୁ ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ପରାମର୍ଶ କରି ସେଇ ବ୍ୟବସ୍ଥା କରିବୁ ଏବଂ ଆମର ଯେଉଁ ରାତ୍ରିକାଳୀନ ପେଟ୍ରୋଲିଂଟାକୁ ଆମେ ବଢ଼େଇବୁ। ଆମେ ବର୍ତ୍ତମାନ ତାଙ୍କୁ ମୁଁ ଅନୁରୋଧ କରିଛି, ଆମର ଯେତିକି ଯେତିକି ଗାଈ କୁଆଁର ଗୁଡ଼ାକ ଅଛି ବିଭିନ୍ନ ରେଞ୍ଜରେ, ତା'ର ଲିଷ୍ଟ ଆମକୁ ପ୍ରଦାନ କରିବେ। ଆମର ହେଲ୍ପଲାଇନ୍ ନମ୍ବର ପ୍ରତ୍ୟେକ ଗାଈ କୁଆଁର ପାଖରେ ରହିବ। ଯେତେବେଳେ କି ଜନ୍ତୁର କିଛି ଆଭାସ ପାଇଲେ, ସେମାନେ ଆମକୁ ତତ୍କ୍ଷଣାତ୍ ଜଣେଇଲେ ଆମେ ତାକୁ ବିହିତ ପଦକ୍ଷେପ ନେବୁ। ଆମେ ତାଙ୍କୁ କହିଛୁ, ଆମର ଜଏଣ୍ଟ ମିଟିଂ, ଆମର ପ୍ରତି ମାସକୁ ଥରେ ଲେଖା ଆମର ଜଏଣ୍ଟ ମିଟିଂ କରାଯିବ ବୋଲି ମୁଁ ତାଙ୍କୁ କୁହାଯାଇଛି। ଏ ବର୍ଷ ଭୁବନେଶ୍ୱର ନର୍ଥ ଡିଭିଜନରେ 188ଟି ଫାୟାର ପଏଣ୍ଟ ଆସିଥିଲା, ରେକର୍ଡ଼େଡ଼ ହେଇଥିଲା। ଆମେ ତତ୍କ୍ଷଣାତ୍ ସାଟେଲାଇଟ୍ ଇମେଜ୍, ଆମର SNPP ଆଉ ମୋଡିସ୍ ସାଟେଲାଇଟ୍ର ଇନଫର୍ମେସନ୍ ଅନୁସାରେ ଆମେ ତତ୍କ୍ଷଣାତ୍ ସେ ଫାୟାର ପଏଣ୍ଟ ଗୁଡ଼ାକୁ ଆଟେଣ୍ଡ କରିକି ଆମେ ତାକୁ ଡାଉଜ୍ କରିଦେଇଛୁ ବା ଲିଭେଇ ଦେଇଛୁ। ତେଣୁ ଗତ ବର୍ଷ 451 ଫାୟାର ପଏଣ୍ଟ ଥିଲା, ଏ ବର୍ଷ 188 ଫାୟାର ପଏଣ୍ଟ ରହିଛି। ଆମେ ବହୁତ ରିଡକ୍ସନ୍ ହେଇଛି। ଆମ ଷ୍ଟାଫ୍ ମାନେ 24x7 monitoring କରନ୍ତି ଫାୟାର ସିଜନରେ। ତେଣୁ ଆମର ବହୁତ କମ୍ ଜଙ୍ଗଲ ନଷ୍ଟ ହେଇଛି। ପ୍ରାୟ 30 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେଇଛି ଏ ବର୍ଷ ଫାୟାର ଯୋଗୁଁ। ସେଇଟା ଗ୍ରାଉଣ୍ଡ ଫାୟାର, ତେଣୁ ଆମର ବିଶେଷ କିଛି ନାହିଁ। ଗ୍ରାଉଣ୍ଡ ଲେବୁଲର ଆମର ଯେଉଁ ଅଣ୍ଡର ଗ୍ରୋଥ୍ ଗୁଡ଼ାକ ପୋଡ଼ିଯାଇଛି। ତେଣୁ ହଁ, ସାଟେଲାଇଟ୍ ଆମର ମୋଡିସ୍ ସାଟେଲାଇଟ୍ ଆଣ୍ଡ SNPP both ସାଟେଲାଇଟ୍ର ଡାଟା ଗୁଡ଼ାକ ବେସିଂରେ ଆମର ଫାୟାର ସ୍କ୍ୱାଡ଼, ଆମର ଏ ବର୍ଷ ମଧ୍ୟ ଫାୟାର ସ୍କ୍ୱାଡ଼ ପ୍ରତ୍ୟେକ ରେଞ୍ଜରେ ଥିଲେ ଏବଂ ଭେହିକିଲ୍ ମଧ୍ୟ ସରକାର ପ୍ରୋଭାଇଡ଼ କରିଥିଲେ। ସେଇ ଫାୟାର ସ୍କ୍ୱାଡ଼ ଆଉ ସହିତ ହେଲ୍ପରେ ଏବଂ ଲୋକାଲ୍ VSS ଏବଂ ଲୋକାଲ୍ NGO ତାଙ୍କ ସପୋର୍ଟରେ ଆମେ ଏ ବର୍ଷ ଫାୟାରକୁ କଣ୍ଟ୍ରୋଲ ଭଲ ଭାବେ କରିପାରିଛୁ, ଯାହାଫଳରେ ଆମର କ୍ଷୟ ଭୁବନେଶ୍ୱର ନର୍ଥରେ ଫାୟାର ଜନିତ କ୍ଷୟକ୍ଷତି ବହୁତ କମ୍ ହେଇଛି।